ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମାନେ ଭଲ ନାହିଁ କି ଖୁସି ନାହିଁ, କାହିଁକିନା ମୋର କାଲିଠୁ ଜୋର ଜ୍ୱର, ଝାଡ଼ା, ବାନ୍ତି ହେଉଛି। ତ ସେଥିପାଇଁ ଟିକେ ମନ ବି ଭଲ ନାହିଁ, ଦେହ ବି ଭଲ ନାହିଁ। ତ ଆଜି କାମକୁ ଯାଇନି। ସକାଳେ ମାଆଙ୍କୁ ଫୋନ୍ କରି କହିଲି, ମା, ମୋ ଦେହ ବହୁତ ଖରାପ କାଲିଠୁ। ମାନେ କାଲି ସକାଳୁ ଯାଇଥିଲି କାମକୁ, କାଲି ଟିକେ ଟିକେ ଲାଗୁଥିଲା ଖରାପ, ମୁଁ ଜାଣିପାରିଲିନି। ମୋତେ ଲାଗିଲା କି ଗରମ କ'ଣ ଯାଉଛି ର, ମୋତେ ଲାଗିଲା କି ଟିକେ ଗରମ ପାଇଁ ଏମିତି ଲାଗୁଛି। ତାପରେ ଦ୍ୱିପହରେ ବି ଇଚ୍ଛା ହେଲାନି ଖାଇବାକୁ, ତ ବାନ୍ତି ବାନ୍ତି ଲାଗୁଥାଏ, ତଥାପି ଖାଇଲି ଟିକେ। କିନ୍ତୁ ସନ୍ଧ୍ୟାବେଳକୁ ବହୁତ ଜୋର ଜ୍ୱର ଆସିଲା। ଶୋଇଥିଲି ଫ୍ୟାନ୍ ଲଗେଇକି, ତ ଖାଲି ଶୀତ ଲାଗିଲା ମୋତେ। ତ ମୁଁ କହିଲି, ମୁଁ ସମସ୍ତଙ୍କୁ ପଚାରିଲି, ତମମାନଙ୍କୁ ଶୀତ ଲାଗୁଛି? ସେମାନେ କହିଲେ ନା। ତାପରେ ମୋତେ ଯେତେବେଳେ ଶୀତ ଲାଗିଲା ନା, ମୋତେ ଜ୍ୱର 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 ଭଳିଆ ଲାଗିଲାଣି, ଜୋର ଜ୍ୱର ହେଇଗଲା। ତ ମେଡ଼ିସିନ ଆଣିଲି ସନ୍ଧ୍ୟାବେଳେ, ଫେର ରୁଟି କଲି, ରାତିରେ ଖାଇକି ଶୋଇଲି। ବାନ୍ତି ହେଇଗଲା ସନ୍ଧ୍ୟାବେଳେ, ବାନ୍ତି ବାନ୍ତି ଲାଗୁଥିଲା, ଜୋର ବାନ୍ତି ବହୁତ ହେଲା। ଔଷଧ ଆଣିକି ଖାଇଲି, ଶୋଇଲି। ସକାଳକୁ ଟିକେ କମିଥିଲା। ଫେରେ ଦେହ ହାତ ବିନ୍ଧା ଯେ ଜୋର, ଫେରେ ଝାଡ଼ା ହେଲା, ପତଳା ଝାଡ଼ା ପୁରା। ଦୁଇ ତିନି ଥର ଗଲି ଆଉ ଫେରେ ମେଡ଼ିସିନ ଖାଇକି ଏବେ ଟିକେ ଭଲ ଲାଗୁନି କିଛି, ଦୁର୍ବଳ ଦୁର୍ବଳ ଲାଗୁଛି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ତ ଭଲ ଲାଗୁନି କିଛି। ଆଉ ମୋ ସାଙ୍ଗମାନେ, ପରେ କଥା ହେଉଛି। ସାଙ୍ଗମାନେ, କି ଝାଡ଼ା ମୋର, ମାନେ ଝାଡ଼ା ବନ୍ଦ ହେଉନି କାଲିଠୁ। ଦିନ ସାରା ଝାଡ଼ା, ରାତି ସାରା ଝାଡ଼ା, ଏମିତି କେବେ ବି ହେଇନଥିଲା ଏଭଳିଆ ଝାଡ଼ା। କେତେ ମେଡ଼ିସିନ ବି ଖାଇଲିଣି, ଝାଡ଼ା ବନ୍ଦ ହେଉନି। ପେଟ ଘାଣ୍ଟି ପକଉଛି, ଝାଡ଼ା ହେଉଛି, କ'ଣ କରିବି ବୁଝିପାରୁନି। କଥା ହେଉଛି କହିକି କଥା ହେଇପାରିନି କାଲି। କେତେ ଝାଡ଼ା ବି ଝାଡ଼ା, ଆଜି ବି କମିନି ଝାଡ଼ା। ରାତି ସାରା ଝାଡ଼ା ଯାଇଛି, ରାତି ସାରା ଝାଡ଼ା। ଔଷଧ ବି ଖାଇକିରି ବି ଝାଡ଼ା ଗଲି। ଫେରେ ଏବେ ସକାଳେ ବି ଚୁଡ଼ା କଦଳୀ ଖାଇକି ମେଡ଼ିସିନ ଖାଇଲିଣି, ଫେର ବି ଝାଡ଼ା ବନ୍ଦ ହେଉନି। ଯିବି ଦେଖିବା, ସେ ଯେଉଁଠୁ ମେଡ଼ିସିନ ଆଣିଥିଲି ତାକୁ ଫେର ଦେଖେଇକି କହିବି କି ମେଡ଼ିସିନ ଦେଲା, ଝାଡ଼ା ବନ୍ଦ ହେଉନି। ଦେଖିବା ସେ କ'ଣ କହୁଛି, ନହେଲେ କ'ଣ କରିବାକୁ ପଡ଼ିବ। ଟେନସନ୍ ଲାଗିଲାଣି ସେମାନେ। କାଲିଠୁ କାମକୁ ଯାଇନି, ଆଜି ବି ଯାଇପାରିନି। କାଳେ ନଜର ଲାଗିଥିବ, ଯେଉଁ ତୁଷ୍ଟି ଝାଡ଼ା। ମୁଁ ଲୁଣ ବି ମନ୍ତୁରେଇକି ଆଣିକି ଖାଇଲିଣି, ସେଥିରେ ବି କମୁନି ଝାଡ଼ା। ଯାଏ ମେଡ଼ିସିନ ଦୋକାନକୁ ଯିବି ଏବେ, ଖୋଲିଲେ ସେ ଯେଉଁ ମେଡ଼ିସିନ ଆଣି ଖାଇଥିଲି କମିନି ଝାଡ଼ା, ସେଇଟା ଦେଖେଇବି ତାକୁ। ମୁଁ ଏଇ ମେଡ଼ିସିନ ନେଇ ଖାଇଥିଲି, ଦୁଇଥର ଖାଇସାରିଲିଣି, ତଥାପି କମୁନି ଝାଡ଼ା। କ'ଣ ଆଉ କ'ଣ ମେଡ଼ିସିନ ୟା ପରେ ଅଛି ଦିଅ, ନହେଲେ ନାହିଁ କ'ଣ କୁହ। ସେ କ'ଣ କହିବ? ଯଦି କହିବ ନାହିଁ ଡକ୍ଟର ଦେଖାଅ, ତାହେଲେ ହସ୍ପିଟାଲ ଯିବାକୁ ପଡ଼ିବ। ଯଦି ଅଲଗା କିଛି ମେଡ଼ିସିନ ଦେବ, ଯଦି ଭଲ ହେଇଗଲା ଭଲ କଥା, ଦେଖିବା। ଆଉ ଯାଏ ଆଗ। ଭାରି ଦୁର୍ବଳ ଲାଗୁଛି ସାଙ୍ଗମାନେ, କଥା ବି କହିବାକୁ ଶକ୍ତି ପାଉନି ମୋର ଆଜି, ବହୁତ ଦୁର୍ବଳ ଲାଗୁଛି। ଏମିତି ଝାଡ଼ା ମୋର କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏଇଭଳିଆ ଝାଡ଼ା। ମାନେ କାଲିଠୁ ଝାଡ଼ା ହେଉଛି ହେଉଛି ହେଉଛି, ବନ୍ଦ ହେବାର ନାଁ ଧରୁନି ଆଜି ପର୍ଯ୍ୟନ୍ତ। ମାନେ ଯେଉଁ ଝାଡ଼ା ବାନ୍ତି ହେଉଥିଲା କାଲି, କମୁନଥିଲା। ମେଡ଼ିସିନ ଯାଇକି ଫେରେ ମେଡ଼ିସିନ ଷ୍ଟୋରରୁ ଚେଞ୍ଜ କରିକି ଆଣିଲି। ଆଣିଲା ପରେ ବି ଝାଡ଼ା ବାନ୍ତି କମିଲାନି, ଆହୁରି ଅଧିକା ଅଧିକା ବାନ୍ତି ହେଉଥିଲାନି, ବାନ୍ତି ହେଲା। ସନ୍ଧ୍ୟାବେଳକୁ ବେଶୀ ବେଶୀ ବାନ୍ତି ହେଲା, ତ ହସ୍ପିଟାଲ ଗଲି। 6 ନମ୍ବରରେ ଗଲି। ଡକ୍ଟର କହିଲେ କି କେତେ ଥର ଝାଡ଼ା ହେଉଛି? ଡକ୍ଟର ଯେତେବେଳେ ପଚାରିଲେ, ମୁଁ କହିଲି 20-30 ଥର ହେଲାଣି ଝାଡ଼ା। ତ ଡକ୍ଟର କହିଲେ, ତାହେଲେ ଆଡ଼ମିସନ୍ ହ ତୁ। ମୁଁ କହିଲି, ହଉ ଠିକ୍ ଅଛି। ତ ଆଡ଼ମିସନ୍ ମୋତେ କରିଦେଲେ, ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦେଲେ। ତାପରେ କହିଲେ କି ଠିକ୍ ଲାଗିଲେ ହିଁ ତୁ ଯିବୁ, ନହେଲେ ରହିବୁ। ତ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲି। ଯେତେବେଳେ ଟିକେ ଭଲ ଲାଗିଲା ତ ଆସିଲି ସାଙ୍ଗମାନେ। ପୁଳାଏ ମେଡ଼ିସିନ ଦେଲେ ଡକ୍ଟର। ଦେଖନ୍ତୁ ସାଙ୍ଗମାନେ, ଏତିକି ମେଡ଼ିସିନ ମୋତେ କାଲି ହସ୍ପିଟାଲରେ ଦେଇଛନ୍ତି। ଦେଖନ୍ତୁ, ମାନେ ଏ ମେଡ଼ିସିନ ଖାଇବାକୁ ବି ଡର ଲାଗୁଛି। କେତେ ମେଡ଼ିସିନ ଦେଇଛନ୍ତି ଡକ୍ଟର, 6 ପ୍ରକାର। କେମିତି ଖାଇବି ବି ଏତେ ମେଡ଼ିସିନ? ମେଡ଼ିସିନକୁ ମୋତେ ଭାରି ଭୟ। ଭଗବାନ ମୋତେ କେମିତି କରୁଛନ୍ତି ଯେ ମେଡ଼ିସିନ ଖାଇବାକୁ ହିଁ ମୋତେ ପଡ଼ୁଛି। ମେଡ଼ିସିନ ଖାଇଲି, ଖାଇଲା ପରେ ଝାଡ଼ା ଠିକ୍ କଣ୍ଟ୍ରୋଲକୁ ଆସିଗଲା, କିନ୍ତୁ ବାନ୍ତି ଏବେ ବି ଲାଗୁଛି ଟିକେ ଟିକେ। ଆହୁରି ପୁରା ଦୁର୍ବଳ ଲାଗୁଛି, ଚାଲିବାକୁ ବି ଶକ୍ତି ପାଉନି ମୋର। କିଛି ଭଲ ଲାଗୁନି ସାଙ୍ଗମାନେ। ଦୁଃଖ ସାଙ୍ଗରେ କଷ୍ଟ ବି ଦେଉଛନ୍ତି ଭଗବାନ। ଆଉ ଟିକେ ବଞ୍ଚିବାକୁ ଇଚ୍ଛା ନାହିଁ ସାଙ୍ଗମାନେ। ଯାହା ତ ଜୀବନରେ ଦୁଃଖ ଦୁଃଖ, କିନ୍ତୁ କଷ୍ଟ ବି ଦେଉଛନ୍ତି ଶରୀରକୁ। ବହୁତ କଷ୍ଟ ହେଉଛି, ମୋତେ ସହିପାରୁନି। ଦେହ ଭଲ ରହିଲେ ମୁଁ ଯାଇକି କାମ କରିବି ପର ଘରେ। ସାଙ୍ଗମାନେ, ଆପଣମାନେ କୁହନ୍ତୁ ତ, ଦେହ ଯଦି ଭଲ ନ ରହିବ ମୁଁ କାମ କେମିତି ଯାଇକି କରିବି? କାମ ନ କଲେ ମୋତେ ସେମାନେ ପଇସା ଦେବେ କି? ଦେବେନି ନା। ତ ସେଥିପାଇଁ ସାଙ୍ଗମାନେ, ଠାକୁରଙ୍କୁ ଡାକୁଛି, ଯଦି ବଞ୍ଚେଇକି ରଖିଛ ତାହେଲେ ଦେହକୁ ଭଲ ରଖ। ସବୁବେଳେ ଦେହ ଖରାପ ହେଉଛି। ଦେହ ଖରାପ ହେଇ ଯଦି ମୁଁ ବିଛଣାରେ ପଡ଼ିଛି ତ ମୋର କିଏ କରିବ ସାଙ୍ଗମାନେ? ମୋ ମା ପାଇଁ ସିନା ମୁଁ ଅଛି, ମୋ ମା ମୋ ଉପରେ ଭରସା କରୁଛି, ତାର ମୁଁ କରୁଛି। ମୁଁ ଯଦି କାଲି ସକାଳେ ପଡ଼ିଯିବି, ମୋର କିଏ କରିବ? ଆଜିକାଲି କିଏ କାହାର କୁହନ୍ତୁ? କେଉଁ ଭାଇ, କେଉଁ ଭାଉଜ, କେହି ବି କାହାର ନୁହନ୍ତି। ତ ମୁଁ ବି ଏମିତି ବି ଚାହୁଁନି ମୁଁ କାହା ଉପରେ ବୋଝ ହୁଏ ବୋଲି। ସେଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି, ଭଗବାନ ମୋତେ ଜଲ୍ଦି ନେଇଯାଅ। ଠାକୁର ମୋ ଡାକ ଶୁଣୁନାହାନ୍ତି। ଟିକେ ବଞ୍ଚିବାକୁ ଇଚ୍ଛା ନାହିଁ। ସତ କହୁଛି ସାଙ୍ଗମାନେ, ଏତେ ଜଲ୍ଦି କାନ୍ଦେନି। ମୋର ସହିବା ଶକ୍ତି ବହୁତ। ମୋତେ ସେତିକି କଷ୍ଟ ହେଲେ ହିଁ ମୁଁ କାନ୍ଦେ, ନହେଲେ କାନ୍ଦେନି। ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ ମୁଁ କୁହେ ମୁଁ ଭଲରେ ଅଛି, ଖୁସିରେ ଅଛି, କିନ୍ତୁ ନାହିଁ ସାଙ୍ଗମାନେ, ସତ କହିବାକୁ ଗଲେ ଖୁସି ତ ପୁରା ନାହିଁ କି ଦୁଃଖ ବି ନାହିଁ। ଦୁଃଖ ଅଧିକ ହେଲେ ଖୁସି ଅଳ୍ପ। ଯେଉଁଥିପାଇଁ ମୁଁ ନିଜେ ଦୁଃଖଟାକୁ ଭୁଲିକି ଖୁସିଟାକୁ ଅନୁଭବ କରିବାକୁ ଚେଷ୍ଟା କରେ, ନହେଲେ ଖୁସି ବୋଲି କିଛି ନାହିଁ ମୋ ଜୀବନରେ। ତ ମୋ ଭିଡ଼ିଓ ଏଇଥିପାଇଁ କରୁଛି ସାଙ୍ଗମାନେ, ଦୁଃଖଟାକୁ କିନ୍ତୁ ମୁଁ ଭୁଲିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି, ନହେଲେ ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ। ବଞ୍ଚିବାକୁ ଇଚ୍ଛା ନାହିଁ ସାଙ୍ଗମାନେ, ଭଲ ବି ଲାଗୁନି କିଛି। ଆଜିକାଲି ଦୁନିଆ ତ ଯାହା ଜାଣୁଛନ୍ତି, ଦୁନିଆରେ ସବୁ ଦେଖୁଛି, ଜାଣୁଛି, ଶୁଣୁଛି, ତ ଇଚ୍ଛା ନାହିଁ ଆଉ ବଞ୍ଚିବାକୁ। ସବୁବେଳେ ସେଥିପାଇଁ ମୁଁ ଠାକୁରଙ୍କୁ ଡାକେ, ଭଗବାନ ମୋତେ ଜଲ୍ଦି ନେଇଯାଅ, ଜଲ୍ଦି ନେଇଯାଅ। କିନ୍ତୁ ମୋ ଡାକ ଶୁଣୁନାହାନ୍ତି ଭଗବାନ, କାହିଁକି କେଜାଣି? ଭଗବାନ ବି ନିଷ୍ଠୁର ହେଇଯାଉଛନ୍ତି ମୋ ଉପରେ। ଅଛି, ମୁଁ କାମ କରି ଖାଉଛି। କାଲି ଯେତେବେଳେ ବୟସ କମିଯିବ, ହାତ ଗୋଡ଼ ମୋର ପଡ଼ିଯିବ, ତ କେମିତି ଚଳିବି ମୁଁ? ପଡ଼ିଗଲା ପରେ ମୁଁ ତ କାହା ଉପରେ ବି ତ ବୋଝ ହେବି ନା ନାହିଁ? ମୁଁ କିନ୍ତୁ ଚାହୁଁନି ମୁଁ କାହା ଉପରେ ବୋଝ ହୁଏ। ଏମିତି କାହାକୁ ଖୁସି ନ ଦେଇପାରିବି, କାହିଁକି କାହା ଉପରେ ବୋଝ ହେଇକି ଦୁଃଖ ଦେବି କାହାକୁ? ଚାହୁଁନି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ମିଶିକି ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋତେ ନେଇଯାଆନ୍ତୁ ଦୁନିଆରୁ ଭଗବାନ। ବାସ୍। ମୁଁ କହୁନି ମୋତେ ଲାଇକ୍, କମେଣ୍ଟ, ସେୟାର କି ସବସ୍କ୍ରାଇବ୍ କରନ୍ତୁନି, ନ କରନ୍ତୁ।